ଏଥର ବଜେଟ୍ରେ କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା? କରୋନା ପ୍ରଭାବିତ ଅର୍ଥନୀତିକୁ ସଜାଡ଼ିବା ପାଇଁ କେଉଁ ମନ୍ତ୍ର କାମ କରିବ? ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର କିପରି କମିବ? ଦରଦାମ ବୃଦ୍ଧି ଯୋଗୁଁ ଗୃହିଣୀଙ୍କ ଉପରେ ଥିବା ବୋଝ କମାଇବା ପାଇଁ କ'ଣ ନିଷ୍ପତ୍ତି ନେବେ ମହିଳା ଅର୍ଥମନ୍ତ୍ରୀ? କେନ୍ଦ୍ରୀୟ ବଜେଟ୍କୁ ନେଇ ଏପରି ଅନେକ ପ୍ରଶ୍ନ। କେନ୍ଦ୍ରୀୟ ବଜେଟ୍ରୁ ସାଧାରଣ ଗୃହିଣୀଙ୍କଠାରୁ ଆରମ୍ଭ କରି ମହିଳା ଉଦ୍ୟୋଗୀ ଓ ମହିଳା ସମାଜସେବୀ ସମସ୍ତଙ୍କର ଭିନ୍ନ ଭିନ୍ନ ଆଶା ରହିଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଜିଏସ୍ଟି ପରିସରକୁ ଆସିନଥିବାରୁ ଦର ନିୟନ୍ତ୍ରଣ ହୋଇପାରୁନାହିଁ। ଗ୍ୟାସ୍ ଦର ଗୃହିଣୀଙ୍କ ପାଇଁ ବଡ଼ ବୋଝ। ଏଥିରୁ ନିସ୍ତାର ପାଇଁ ବଜେଟ୍ରୁ ସେମାନେ ବଡ଼ ଆଶା ରଖିଛନ୍ତି।
ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ଯଦି ସରକାର କିଛି ଜବ୍ କ୍ରିଏଟ୍ କରିପାରିବେ, କିଛି ସଶକ୍ତିକରଣ ଯେଉଁ ଭାବରେ ତା ପାଇଁ ମଧ୍ୟ ଯଦି କିଛି ନୂତନ ଯୋଜନା କରିପାରିବେ, ନିଶ୍ଚିତ ମାନେ ମହିଳାମାନେ ମଧ୍ୟ ଉପକୃତ ହେବେ। ଗୋଟେ ସାଧାରଣ ଲୋକ ଉପରେ ଏଇ ଯେଉଁ ଭାର ପଡ଼ିଯାଉଛି, ଏଇ ଯେଉଁ ଚାପ ପଡ଼ୁଛି, ବର୍ତ୍ତମାନ କୋଭିଡ଼ ସମୟରେ ବହୁତ ଲୋକ ସେମାନଙ୍କର ରୋଜଗାର ହରାଇଛନ୍ତି। ସେଇ ସମୟରେ ଯେଉଁ ସବୁ କ୍ଷେତ୍ରରେ ଯେଉଁ ଦରଦାମ ବଢ଼ିଯାଇଛି, ସେଥିରେ ଗୋଟେ ରୋକ ଆସିବା ଦରକାର।
ଆମ ଭଳି ମଧ୍ୟବିତ୍ତ ପରିବାରର ଲୋକମାନେ ସବୁବେଳେ ବଜେଟ୍ ଉପରେ ହିଁ ନଜର ଥାଏ। ଜାଣିବାକୁ ଇଚ୍ଛା ଥାଏ ଯେ କାହାର ଦରଦାମ ବଢ଼ିଲା, କାହାର ଦରଦାମ କମିଲା। SHG ହିସାବରେ ଆଶା ରଖିବି କି ଯେଉଁ ସବୁ ପ୍ରଡ଼କ୍ଟ ଆମର ବନୁଛି, ସେ ସବୁ ଦେଶ ବିଦେଶର ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚି ପାରୁ। ଆଉ ସେଠି ପଠାଇବା ପାଇଁ ଆମର ଯେଉଁ ଟ୍ୟାକ୍ସର ରହିଛି, ସେ ଟ୍ୟାକ୍ସକୁ ବି କିଛି ମାତ୍ରାରେ କମ୍ ହେଇଥିବ ବୋଲି ଆଶା ରଖିବୁ।
ଉଦ୍ୟୋଗ କ୍ଷେତ୍ରରେ ମହିଳାଙ୍କ ଉପସ୍ଥିତି ସ୍ପଷ୍ଟ ବାରି ହେଉଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ କି କର୍ପୋରେଟ୍ ଜଗତର ପ୍ରତିଷ୍ଠିତ ମହିଳା, ବ୍ୟବସାୟରେ ତିଷ୍ଠି ରହିବା ପାଇଁ ସରକାରଙ୍କ ପକ୍ଷରୁ ସହଜ ଓ ସରଳ ଋଣ ବ୍ୟବସ୍ଥା ଆଶା ରଖିଛନ୍ତି। ସେହିପରି ମହିଳାଙ୍କ ପାଇଁ ଆୟକରରେ ସ୍ୱତନ୍ତ୍ର ରିହାତି ଦେଲେ ସେମାନେ ଆହୁରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ। ସର୍ବୋପରି ମହିଳାଙ୍କ ସୁରକ୍ଷା ନିମନ୍ତେ ଅର୍ଥମନ୍ତ୍ରୀଙ୍କ ପଦକ୍ଷେପ ନେଇ ସମସ୍ତଙ୍କର ଆଶା ରହିଛି।
ପ୍ରତ୍ୟେକ ମହିଳାଙ୍କର ସୁରକ୍ଷାକୁ ନେଇକି ଯେଉଁ ଗୋଟେ ସବୁ କ୍ଷେତ୍ରରେ ଆମେ ଦେଖି ଆସିଛେ, ଯାହା ଯାହା ସେମାନଙ୍କ ପାଇଁ ସୁରକ୍ଷା ଦିଗରେ ଯଦି କିଛି ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କୁ ଆଉ ଟିକେ ସଶକ୍ତ କରିବା ପାଇଁ ଯଦି କିଛି ଆସିପାରନ୍ତା, ସେଇଟା ଆମେ ଆଶା ରଖିବା। ସେଇଭଳି ବଜେଟଟା ଆସିବା ଦରକାର ଯେମିତି ସମସ୍ତଙ୍କୁ ସେଇଟା ଗୋଟେ ସୁଟ୍ କରିବ ସେଇ ବଜେଟଟା।
ମହିଳାଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି, ମହିଳା ବ୍ୟବସାୟୀଙ୍କୁ ଅଧିକ ପ୍ରୋତ୍ସାହନ, ଆୟକର ରିହାତି ସାଙ୍ଗକୁ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ କେନ୍ଦ୍ରୀୟ ବଜେଟ୍ରୁ ସବୁ ମହଲରେ ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ସିଂଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।